ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଗଲାଣି ପାଖାପାଖି 10ଟା 5 10 ପାଖାପାଖି। ଆଉ ଚାଲୁ ଆମେ କୁଆଡ଼େ ଅଫିସ୍ କାମରେ। ତ ଆପଣମାନଙ୍କ ସହିତ ଦେଖାହେବ କେତେବେଳେ? Lunch time. ତ ସେତେବେଳେ ଯାଏଁ ବନିକି ରୁହନ୍ତୁ, ମଜା ନେଉଥାନ୍ତୁ ଏ ବ୍ଲଗ୍ର। ଚାଲନ୍ତୁ। ଖରା ଦେଖନ୍ତୁ, ଧୂଆଁଧାର ଖରା ସକାଳୁ ସକାଳୁ 10ଟା ବେଳୁ। 35 ଡିଗ୍ରୀ ଦେଖାଉଛି ଏମ୍ଆଇଡ଼ିରେ ହେଇଥିବ। ଆଉ ଟିକେ ଟିକେ ପରେ ଏକ୍ସଲେଟର ବଢ଼ିବ, ଖରା ତାତି ବି ବଢ଼ିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇ କାମ ଫାମ ସାରିକି ଦେଖା ହେବା। ତ ଭାଇମାନେ, ସମୟ ହେଇଗଲା 1:30। ଯେମିତି ମୁଁ କହିଥିଲି, 1:30 ହେଲା ମାନେ ଖାଇବା ପିଇବା ଗୋଟେ ଗୋଟେ ପ୍ଲାନିଂ ହେବ ନା। ଆଉ ତ ଅଛି ଟିକେ ଦୂରରେ, କାହିଁକିନା ଏପଟେ ଥିଲା ଆଜି କାମ ଟିକେ ଅଛି ଟିକେ ଦୂରରେ। ପହଞ୍ଚୁ ପହଞ୍ଚୁ ଯାହାହେଲେ ବି ଆଉ 15-20 ମିନିଟ୍ ଉପରେ ଲାଗିଯିବ। ତ ଦେଖିବା, ଏଇପଟ ଏରିଆରେ ମୁଁ ଅଛି, ଏଇପଟ ଏରିଆରେ ପ୍ଲାନିଂ କରୁଛି କେଉଁଠି ଗୋଟେ ଖାଇବା ପାଇଁ। ତ ଯେଉଁଠିକି ଯିବି ନିଶ୍ଚୟ ଜଣେଇବି ଆପଣମାନଙ୍କୁ। ବାକି ଯେଉଁ ଭଳିଆ ଖରା ହେଉଛି, ତାବଡ଼ତୋଡ଼ ଖରା ପୁରା। ତ ଚାଲନ୍ତୁ ଯିବା, ବାକି ବନିକି ରୁହନ୍ତୁ, ଏ ଭିଡ଼ିଓର ମଧ୍ୟ ମଜା ନେଉଥାନ୍ତୁ। ଚାଲନ୍ତୁ। 1:30 ଆଉ ଖରା। ତ ମୁଁ ଅଛି ଏଇଟା କୋଉଟା ଆମର ପଥରଗାଡ଼ିଆ ରୋଡ଼, ଏଇଟା ପିତାପଲ୍ଲୀ, ସରି, ବାରଙ୍ଗ ପିତାପଲ୍ଲୀ ରୋଡ଼ଟା। ଖରା ମାନେ ଧୂଆଁଧାର ଖରା ପୁରା, ଲୋକ ନାହାନ୍ତି, କେହି ନାହାନ୍ତି ରୋଡ଼ରେ। ଗୋଟେ ଗୋଟେ ଗାଡ଼ି ଯାହା ଯାଉଛି, ଯାହାର କାମ ଅଛି। ଆଉ ଚାଲନ୍ତୁ, କାମ ସାରିକି ଯିବା। ଗୋଟେ ଭୋକ ଲାଗିଲାଣି, ସମୟ ହେଲାଣି ନା 1:30। ହଁ, 15-20 ମିନିଟ୍ ଲାଗିବ। ଆଉ ଗୋଟେ ଗୋଟେ କ'ଣ ଭଲ ଲାଗେ ନା, କେଉଁଝର ଫେଉଁଝର ଗଲାବେଳେ ଯେମିତି ଲାଗେନି ରୋଡ଼ଟା, ସେଇଭଳିଆ ଲାଗେ। ମାନେ ଗଛ ଫଛ ଅଛି ଦିପଟରେ, ଝୁମ୍ପୁଡ଼ି ଘର ଫର ବି ଅଛି, ଆମର ଚାଳ ଘର ହେରିକା। ତ ସେଇ ଲାଗି ମୋତେ ରୋଡ଼ଟା କାହିଁ ଭଲ ଲାଗେ ନା କହିବେ ଆପଣମାନେ। ଆସନ୍ତୁ, ଗୋଟେ ଥର ଡ୍ରାଇଭ୍ କରିକି ଯିବେ। ଏ ରୋଡ଼ରେ ଆସିବେ ତ ଖାଇବା ଅପସନ୍ ଟିକେ କମ୍। କ'ଣ ପାଇଁ ନା ହୋଟେଲ ଫୋଟେଲ ଏତେ ଭଲ ଢାବା ବା ହୋଟେଲ ଖୋଲିନି, ଖୋଲିଛନ୍ତି but not up to the mark. ମାନେ ଗୋଟେ ବସିକି ଖାଇକି ଗୋଟେ ମଜା ନେଲା ଭଳିଆ ସେମିତି କିଛି ଖୋଲା ହେଇନି। ତ ଗୋଟିଏ ତ ମୁଁ ଭିଡ଼ିଓ କରିଥିଲି ବୋଧେ, ପୂର୍ବ ଭିଡ଼ିଓ ମାନେ ଆପଣ ଦେଖିପାରିବେ, ଜଙ୍ଗଲି ମଟନ୍ ସେ ହୋଟେଲଟା, ସେଇଟା ଗୋଟେ ଠିକ୍ ଠାକ୍ ଥିଲା, not up to the mark, ମାନେ ଠିକ୍ ଠାକ୍ ଆସିକି ଗୋଟେ ଜାଗାରେ ବସିକି ଖାଇକି ଗଲା ଭଳିଆ। ବାକି କୌଣସି ଜାଗା ମୁଁ ତ ଏତେବେଳେ ଯାଏଁ ଆସିଲିନି ଏ ରୋଡ଼ରେ। ଟ୍ରାଫିକ୍ ବି ଏତେ ନାହିଁ, ତ ଲୋକ ବି ବିଜନେସ୍ ପାଇଁ କରିଛନ୍ତି। ହୋଟେଲ ତ ଅଛି, ଲୋକ ଖାଉଛନ୍ତି, but not up to the mark. ଚାଲନ୍ତୁ, ବାକି ଏଇଟା ହେଉଛି ଏରିଆ। ଆଉ ତ ଭାଇମାନେ, ସମୟ ହେଇଗଲାଣି କେତେଟା ଦେଖୁଛନ୍ତି ତ? 2ଟା 10 ପାଖାପାଖି ହେଇଗଲାଣି। ଆଉ ମୁଁ ଆସିଗଲି ଆମର NH ଉପରକୁ, ବ୍ରହ୍ମପୁର ଭୁବନେଶ୍ୱର NH। କାମ ଫାମ ସାରିକି ଏପଟକୁ ପଳେଇଲି। ଗୋଟେ ଦାବିବା କୋଉଠି ଗୋଟେ ଆଗରେ, ତାପରେ ଦେଖିବା। ଆଉ ବନିକି ରୁହନ୍ତୁ, ଫୁଲ୍ ମଜା ନେଉଥାନ୍ତୁ। ଭାଇମାନେ, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ, ଦେଖୁଛନ୍ତି ତ? ଆଉ ମୁଁ ଆସି ପହଞ୍ଚି, ଏଇଟା ହେଉଛି ଅତିଥି ଓଗାଳପଡ଼ା, ବାଟ ଭୁଆଶୁଣି ଓଗାଳପଡ଼ା, ସେଇଠି ଆସି ପହଞ୍ଚି। ଓଗାଳପଡ଼ା ମାନେ କେଉଁଠି କହିବି ଆପଣମାନଙ୍କୁ ପରଫେକ୍ଟ ଲୋକେସନ୍। ଏଇଟା ହେଉଛି ହୋଟେଲ ଅତିଥି। ଅତିଥି ଦେବ ଭବ ସେଇଟା ନୁହଁ, ହୋଟେଲ ଅତିଥି। ଏଇଟା ପାରମ୍ପରିକ ଓଡ଼ିଆ ଖାଦ୍ୟ। ଦେଖିବା କ'ଣ ଅଛି ହୋଟେଲ ଅତିଥି। ଚାଲ ଯିବା। ଫାଷ୍ଟଫୁଡ଼୍ ବି ବନାଉଛନ୍ତି।
ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଆସିଛି। ବଡ଼ ଏରିଆ ଅଛି। Good one, let's go. ବାह, ବଢ଼ିଆ ଆମ୍ବିଏନ୍ସ। ପୁଲ୍ ଓକେ। AC। ବଢ଼ିଆ ଆମ୍ବିଏନ୍ସ ରଖିଛନ୍ତି। ଏପଟେ ମଧ୍ୟ ଅଛି। ହଁ, ଏପଟେ ମଧ୍ୟ ରଖିଛନ୍ତି। ଆପଣଙ୍କର ଏପଟେ ମଧ୍ୟ ବସିପାରିବେ। ବଢ଼ିଆ ଆମ୍ବିଏନ୍ସ ରଖିଛନ୍ତି। ବଟ୍ ଆମେ ବସିବା ଏପଟେ। ଓକେ, ଏଇଟା କ'ଣ ପାର୍ଟି ହଲ୍ଟା ବୋଧେ? ଆଜ୍ଞା, ବେଳେବେଳେ ଗେଷ୍ଟ ବସୁଛନ୍ତି। ଓକେ, ଗୁଡ୍, ବଢ଼ିଆ ଅଛି। ଦେଖିବା ଖାଇବା, ମେନ୍ ତ ଖାଇବା ଆଉ। This is the perfect place to sit. ସେପଟେ ତ ଦେଖିଲେ ପୁରା ନର୍ମାଲ୍ ଇଏ। ମୁଁ ଯେହେତୁ ଟିକେ ଭିଡ଼ିଓ ବନେଇବାର ଅଛି, ତ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ଭାଇ ମୋତେ ଏପଟ ସାଇଡ଼୍ ଦେଇଦେଲେ। ଆମ୍ବିଏନ୍ସ ତ ଭଲ ଅଛି, ନୋ ଡାଉଟ୍, ଭଲ ରଖିଛନ୍ତି। ଏସି ସବୁ ରୁଫ୍ ଏସି ଲଗେଇଛନ୍ତି। ଦେଖିବା, ସବୁ ଠିକ୍ ଅଛି। ଆଜ୍ ୟୁଜୁଆଲ୍ ଖାଇବା। ଆକ୍ଚୁଆଲି ହୋଟେଲର ଫିଲ୍ ନେବାର ଅଛି, କେଉଁଠି ସେପାରେଟ୍ ହେଇ ବସିବେନି। କ'ଣ ପାଇଁ? ସେପାରେଟ୍ ହେଇ ବସିଲେ ସର୍ଭିସର କିଛି ବୁଝିପାରିବେନି, କ'ଣ ହେଉଛି କ'ଣ ନାହିଁ। ତ ଯିବା ସେଇପଟେ ହିଁ ବସିବା, କଷ୍ଟ ହଉ, ସାଉଣ୍ଡ ହଉ, ଯାହା ହେଉଛି ହଉ, ବସିବା ସେଇପଟେ। ସେପଟେ ବସିଲେ ଆପଣ ବୁଝିପାରିବେ ହୋଟେଲ କ'ଣ, ଖାଇବା କ'ଣ। ଚାଲନ୍ତୁ, ଆସିଗଲି ଆଜ୍ ୟୁଜୁଆଲ୍ ଜାଗାକୁ। ମାନେ ଯେଉଁଠି ଭିଡ଼ ସେଇଠି ବସିବେ ତ ସବୁ ଜିନିଷ ଏକ୍ସପିରିଏନ୍ସ କରିପାରିବେ। ଅଲଗା ଜାଗାରେ ବସିବେ, ସ୍ପେଶାଲ୍ ଏକ୍ସପିରିଏନ୍ସ ଦରକାର ନାହିଁ ଭାଇ ଆମର। ଆମେ ଆସିଛୁ, ରିଭ୍ୟୁ କରିବୁ, ଖାଇବୁ, ଜଣେଇବୁ, ହଁ ନା ନାହିଁ? ଅଲଗା ଜାଗାରେ ବସିକି ସ୍ପେଶାଲ୍ ନେବାର କ'ଣ ଅଛି କି? ଏଇଟା ହେଉଛି ଆମ୍ବିଏନ୍ସ ଅତିଥି। ତ ଏଇଟା ହେଲା ହୋଟେଲ ଅତିଥିର ମେନୁ। ହୋଟେଲ ଅତିଥି, ପାରମ୍ପରିକ ଓଡ଼ିଆ ଖାଦ୍ୟ, ରୁଚିପୂର୍ଣ୍ଣ ସ୍ୱାଦ। RSVP Bapi number ଏଇଟା, ଇନ୍ ଫ୍ରଣ୍ଟ ଅଫ୍ ବାଟ ଭୁଆଶୁଣୀ ମନ୍ଦିର, ଯାଆଁଳ। ଆପଣଙ୍କର ଇନ୍ ଫ୍ରଣ୍ଟ ଅଫ୍ ବାଟ ଭୁଆଶୁଣୀ ମନ୍ଦିର, ଯାଆଁଳ। ଯାଆଁଳ ପାଖରେ ଅତିଥି। ଆପଣ ମେନୁ ପଜ୍ କରିକି ଆରାମସେ ଦେଖିପାରିବେ, ମୁଁ ସବୁ ଦେଖେଇ ଦେଉଛି। ମଟନ୍ ରେଜୱାଲା, ହାଣ୍ଡି mutton, okay. Veg starter. Reasonable price ଅଛି। ସେମିତି କିଛି ହାଇ ଫାଇ ନାହିଁ କି ବେଶୀ ଲୋ ବି ନାହିଁ। Indian curry bowl. This is the main veg thali, fish thali, chicken thali, mutton thali, Atithi special veg thali, Atithi special non veg thali, veg dahi pakhala, non veg dahi pakhala. This is the menu. Then ଆପଣ ଯାହା ମଗେଇ ପାରିବେ ଆଲା କାର୍ଡ଼ରେ। ଡେଜର୍ଟ ଫେଜର୍ଟ, ସୁପ୍ ଫୁପ୍ ସବୁ କିଛି ଅଛି। ସବୁ ଦେଖେଇଦେଲେ ଆପଣମାନଙ୍କୁ, ପଜ୍ କରିକି ଦେଖିକି ଆରାମସେ ଅର୍ଡ଼ର ଦେଇପାରିବେ।
Veg or non-veg?
Non veg, madam.
Non-veg chicken thali, fish thali, mutton thali.
ଆପଣଙ୍କର ଅତିଥି ସ୍ପେଶାଲ ଯେଉଁ ନନଭେଜ୍ ଥାଳି, ସେଇଟା କ'ଣ ଦେଉଛନ୍ତି? ଅତିଥି ସ୍ପେଶାଲ କ'ଣ ତା ଦେହରେ ରହୁଛି?
ସାର୍, ଆମର ଭେଜ୍ ଆଇଟମ୍ ସବୁ ଆସିବ। ମଟନ୍ କରି ଆସିବ, ରାଇସ୍ ଆସିବ, ପାମ୍ପଡ଼ ଆସିବ।
ଅତିଥି ସ୍ପେଶାଲ ସେଇଟା ମଟନ୍ କରି ଆଳୁ ଫାଳୁ ପକାଉଛନ୍ତି? ଆଳୁ ପକାଉଛନ୍ତି। ଆଉ ଚିକେନ୍ ଥାଳି କ'ଣ ରହୁଛି? ଆଳୁ ପକାଉଛନ୍ତି ଚିକେନରେ? ତ ମୋତେ ଗୋଟେ ଅତିଥି ସ୍ପେଶାଲ ନନଭେଜ୍ ଥାଳି ଦେବେ। ନନଭେଜ୍ ଥାଳି ମାନେ ମଟନ୍ ଥାଳି ତ? ଠିକ୍ ଅଛି, ସେଇଟା ଗୋଟେ ଦିଅନ୍ତୁ। ତା ଦେହରେ ସବୁ ଆଇଟମ୍ ଆସିଯିବ, ଭଜା ଭଜି ଯାହା ଅଛି ସବୁ ସବୁ ସବୁ। ଓକେ। ତ ମୁଁ ଅର୍ଡ଼ର କଲି କ'ଣ, ଅତିଥି ସ୍ପେଶାଲ ନନଭେଜ୍ ଥାଳି। ଯେମିତି ମ୍ୟାଡ଼ାମ୍ କହିଲେ ବା ଆମର ମ୍ୟାଡ଼ାମ୍ ଯେମିତି କହିଲେ, ଯେମିତି ସବୁ ଆଇଟମ୍ ଆସିଯିବ, ପ୍ଲସ୍ ଆସିଯିବ ମଟନ୍। ମାନେ ଥାଳିରେ ଆପଣ ସବୁ କିଛି ଚୁଜ୍ କରିପାରିବେ। ଅତିଥିର ଖାଇବା କ'ଣ? ତାଙ୍କ ଭିଡ଼ିଓ ମୁଁ ଗୋଟେ ଦୁଇଟା ଦେଖିଛି, ଗୋଟେ ଦୁଇଟା ଭିଡ଼ିଓ ଦେଖିଛି। ବାକି ଅତିଥି ଦେବ ଭବ ତ ନୁହଁ, ସେଇଟା ଯେଉଁ ଶହୀଦନଗରରେ ଅଛି। ଏଇଟା ଗୋଟେ ଅଲଗା ଅତିଥି। ସେ ଅତିଥି ଦେବ ଭବ ତ ସିଏ ତ ଭାଇ ମେଫେୟାର ଉପରେ ତାଙ୍କ ରେଟ୍। ବଟ୍ ଆଙ୍କ ରେଟ୍ ପରଫେକ୍ଟ ଅଛି, ଭଲ ଅଛି। ବଟ୍ ରେଟ୍ ଅନୁଯାୟୀ ଖାଇବା କ'ଣ ଦେଖିବାର ଅଛି। ରେଟ୍ ଭଲ ହେଲେ କ'ଣ ହେବ, ଖାଇବା ବି ଦରକାର ନା। ତ ଆଗେ ଦେଖିବା ଖାଇବା, ତାପରେ ଦେବା ରିଭ୍ୟୁ ନା କ'ଣ? ବନିକି ରୁହନ୍ତୁ। ତ ରେଷ୍ଟୁରାଣ୍ଟଟା କେଉଁଠି ଜାଣିଛନ୍ତି ତ? ବାଟ ଭୁଆଶୁଣୀ ମନ୍ଦିର, ଯାଆଁଳ। ଯାଆଁଳ ବାଟ ଭୁଆଶୁଣୀ ମନ୍ଦିର ପାଖରେ, ଯାଆଁଳରେ। ଆଉ ହୋଟେଲଟା ଆଉ ଅତିଥି ହୋଟେଲ ନାଁ ହେଲା ଅତିଥି। ଟିକେ ଆସିବେ, ବଢ଼ିଆ ସେ ବସିପାରିବେ। ଦୁଇ ଦୁଇଟା ଏସି ଲାଗିଛି ରୁଫ୍ ଟପ୍, ଆଉ ଗୋଟେ ଲାଗିଛି ଆପଣଙ୍କର ସ୍ପ୍ଲିଟ୍। ତିନିଟା ଏସି ପ୍ଲସ୍ ଫ୍ୟାନ୍ ହେଲେ ଏନ୍ଜୟ ଦ ଫୁଡ଼୍। ପୁରା କୁଲ୍ ଅଛି ଆମ୍ବିଏନ୍ସ। ବଟ୍ ମେନ୍ ହେଉଛି କ'ଣ? ଖାଇବା। ୱେଟିଂ। କ'ଣ ଆସିଲା? This is ବାବା, ଏଇଟା ଆପଣଙ୍କ ପୁରା ଥାଲିଟା ଅତିଥି ସ୍ପେଶାଲ। ହଁ ଭାଇ, ହ୍ୟୁଜ୍ ହ୍ୟୁଜ୍ ଥାଲି। ନା, 300 ଟଙ୍କା। ଥାଳିର ଭାଇ, ମୁଁ ତ ଦିବାନା ହେଇଗଲି। ଯେଉଁ ଥାଳି ଦେଖୁଛନ୍ତି ନା, ଏଇଟା ହେଉଛି 300 ଟଙ୍କା, ₹300 only। ଭାଇ, ଆଇଟମ୍ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟା ଆଇଟମ୍କୁ 300 ଟଙ୍କା। ଭାଇ, ବୋବାଲ ଅଛି। ଖାଇବା ଦେଖିବା କ'ଣ କ'ଣ ଅଛି ଆମର। ଅଛି ରାଇସ୍, ରୋଟି, ପାମ୍ପଡ଼, ଏଇଟା ଅଛି ବଡ଼ିଚୁରା, କାକୁଡ଼ି ସାଲାଡ଼, ଡାଲି, ଏଇଟା ଗୋଟେ ସୋୟା ବଡ଼ି, ଏଇଟା ଗୋଟେ ପୋଟଳ ରସା, ଚିପ୍ସ, କଲରା ଆଳୁ ଭଜା, ଶାଗ, ଆଳୁ ଭର୍ତ୍ତା, ଆଉ ଏଇଟା ହେଲା ଡିଲିସିୟସ୍ ମଟନ୍। ଭାଇମାନେ, ଖାଇବା ଷ୍ଟାର୍ଟ କରିବା। ଏ ଥାଲି ତ ଭାଇ ଡିଲିସିୟସ୍। କ'ଣ ଅଛି ଟେଷ୍ଟ, ଖାଇକି ଜଣାପଡ଼ିବ। ଖାଇବା ଆଗେ। See the size of the thali. Incredible. ନା ବୋବାଲ, incredible size thali.
ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ଆଗେ ଆଟାକ୍ କେଉଁଠୁ? ମଟନ୍ ଝୋଳଟା ନିଆହେଲା। ଓହୋ, ପୁରା ଗରମ ଅଛି, ଗରମ। First bite. ବାह, ମଜା! ପୁରା ପୁରା ମସଲାଦାର ସ୍ପାଇସି ମଟନ୍, ମଜା ଲାଗିଯିବ। କେତେ ପିସ୍? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ ପିସ୍ ୱିଥ୍ ଆଳୁ ଆଉ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଗ୍ରେଭି। ବୋବାଲ। ମଟନ୍ ପିସ୍। ଫୁଲ୍ ବୋବାଲ। ମଟନ୍ ଏତେ ବଢ଼ିଆ ହେଇଛି, ଏତେ ଆଇଟମ୍ ଦରକାର ନାହିଁ, ଖାଲି ଝୋଳ ମଟନ୍ ଗୋଳେଇ ଖାଇଦେବେ। ଫିର୍ ବି ଆମ କାମ କ'ଣ? ସବୁ ଜିନିଷ ଟେଷ୍ଟ କରିବା। ବଡ଼ି ଚୁରା ପରଫେକ୍ଟଲି ଚୁରା, ରସୁଣ ପଡ଼ିଛି, କାଦୁଆ କାଦୁଆ ନାହିଁ। ବଡ଼ି ଚୁରାଟା ମୁସ୍ ମୁସ୍ ଅଛି, ଏଇଟା ମଜା। ଶାଗ ଭଜା ଭଲ ଅଛି। ଏଟା ପୋଟଳ ଆଳୁ ଭଜାଟା ଭଲ ଅଛି। ଚିପ୍ସ, କଲରା ଆଳୁ ଚିପ୍ସ। ଭଲ, ବୋବାଲ। ଏଇଟା ଗୋଟା ପୋଟଳ ରସା, ଗୋଟା ପୋଟଳଟାକୁ ରସେଇକି ଦେଇଛୁ ମସଲାରେ। ଭଲ ବନିଛି। ବୋବାଲ। ଏଇଟା ହେଲା ସୋୟାବିନଟା। ଡାଲି ଦେଖିବା। ହରଡ଼ ଡାଲି ପରଫେକ୍ଟଲି, ରସୁଣ ଛୁଙ୍କ, ସାଲାଡ଼। ଏଇଟା ହେଲା ଆଳୁ ଚୋଖା, ଆଳୁ ଭର୍ତ୍ତା, ଆଳୁ ଚକଟା। ଆଳୁକୁ ସିଝା ହେଇଛି, କଞ୍ଚା ପିଆଜ, ଲଙ୍କା, ସୋରିଷ ତେଲ ଦେଇ ଚକଟା ହେଇଛି। ଭାଇ, ୱର୍ଥ ଇଟ୍। ଖାଇବା ଆକୁ କହନ୍ତି ଭାଇ। 300 ଟଙ୍କାରେ ବୋବାଲ, ଫୁଲ୍ ପଇସା ବସୁଲ। ଦବେଇ ଖାଇବେ, ଯିବେ। ମେନ୍ ପ୍ଲସ୍ ପଏଣ୍ଟ କ'ଣ? ମଟନ୍ର ପିସ୍ ଛୋଟ ଛୋଟ, ପରଫେକ୍ଟଲି କୁକ୍ଡ, not pressurised, pressure ହେଇନି, ବଢ଼ିଆ ହେଇଛି। ବୋବାଲ। ଏମିତି।
ଏମିତି ଖାଇବା ବନେଇବେ, ଏମିତି ସର୍ଭିସ୍ ଦେବେ, ଏମିତି ଥାଲି ଦେବେ, ଏମିତି ପ୍ରାଇସ୍ ରଖିବେ, ଲୋକ ବାଡ଼େଇ ହେବେ। Just wow. ଖାଇବା ସତରେ ବୋବାଲ ଅଛି। ପ୍ରାଇସ୍, ଖାଇବା, ସର୍ଭିସ୍ ଆଉ ambience top notch, recommended place. ମଟନଟା କ'ଣ ହେଇଛି, ପୁରା ଡିଲିସିୟସ୍ ମଟନ୍। ବଢ଼ିଆ ଖାସି, ପିଓର ଖାସି, not frozen. ଆଜି ଆଣୁଛନ୍ତି, ଆଜି ବନଉଛନ୍ତି। କୌଣସି ଆଇଟମ୍ ଆପଣଙ୍କୁ ଫ୍ରୋଜେନ୍ ଲାଗିବନି। ବାহ, ମଜା ଆସିଗଲା। ପୁରା ମହୁ ମହୁ ବୋବାଲ ଖାଇବା ପାଇଁ। ମେନ୍ କ'ଣ, ଥାଳିରେ ରୁଟି ବି ଦେଇଛନ୍ତି, ରୁଟି ଖାଇପାରିବା। ଆଉ ହଁ, ସବୁ ଜିନିଷ ହେଉଛି ରିଫିଲ୍। ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ, ରିଫିଲ୍ କରିପାରିବେ। ରାଇସ୍ ଫାଇସ୍ ଯାହା ଚାହିଁବେ ରିଫିଲ୍। ମଟନ୍ ଖାଲି ମଟନ୍ ହେବନି, ଆଳୁ ଝୋଳ ହେବ, ବାକି ସବୁ ରିଫିଲ୍। ବୋବାଲ ଖାଇବା। ତ ଭାଇମାନେ, ପୁରା ହେଇଗଲା ଖାଇବା ଖତମ। ଭାଇ, ବୋବାଲ ଖାଇବା। ଆକୁ କହନ୍ତି ଥାଲି, ପରଫେକ୍ଟଲି କୁକ୍ଡ, ସବୁ ଆଇଟମ୍ ବଢ଼ିଆ, କେଉଁ ଆଇଟମ୍କୁ ବାରିପାରିବେନି, ବଢ଼ିଆ। ଏଇଟା ହେଲା ଆପଣଙ୍କର wash basin, neat and clean. ଏଠି ଇଏ ମଧ୍ୟ ଅଛି, ହ୍ୟାଣ୍ଡ ୱାଶ୍ ଫୁଲ୍। ବାକି ଆମ୍ବିଆନ୍ସ ଏମିତି ବାହାରେ ବି ବସିପାରିବେ ସନ୍ଧ୍ୟାବେଳେ ଟାଇମ୍ରେ ଆସିକି, ଫୁଲ୍ ଆମ୍ବିଆନ୍ସ। ଏଠି ମକଟେଲ୍ ମଧ୍ୟ ଅର୍ଡ଼ର କରିପାରିବେ ସନ୍ଧ୍ୟାବେଳେ। ଏଇଟା ତ କିଚେନ୍ଟା। ଆଉ ଚାଲନ୍ତୁ, ପେମେଣ୍ଟ କରିବା, ବାହାରିବା। ଗୁଡ୍, ଚାଲନ୍ତୁ, ପେମେଣ୍ଟ ଡନ୍। ହୋଟେଲ ଅତିଥି, ଯାଆଁଳ, ଭୁବନେଶ୍ୱର। ମୋବାଇଲ ନମ୍ବର ଏଇଟା, ବୁକ୍ କରି ଆସିପାରିବେ। 300 ଟଙ୍କା, ଅତିଥି ସ୍ପେଶାଲ ମଟନ୍ ଥାଳି 300 ଟଙ୍କା। ଦେଖୁଛନ୍ତି ତ, ଯେତିକି ଆଇଟମ୍ ସବୁ 300 ଟଙ୍କା। ଅତିଥି ଯାଆଁଳ, ଏ ଖାଇବା ବଢ଼ିଆ ଅଛି, ପ୍ରାଇସ୍ ବି ବଢ଼ିଆ ଅଛି, ପ୍ଲେସ୍ ବି ବଢ଼ିଆ ଅଛି। ଆସନ୍ତୁ, ଗୋଟେ ଥର ଖାଆନ୍ତୁ, କମେଣ୍ଟ କରି ନିଶ୍ଚୟ କହିବେ ହାପି ଟଙ୍କା ଠିକ୍ କହୁଥିଲା କି ଭୁଲ କହୁଥିଲା। ଚାଲନ୍ତୁ ବାହାରିବା, ଗାଡ଼ିରେ ବସି ଡିଟେଲ୍ ରିଭ୍ୟୁ। ଏଇଟା ହେଲା ଅତିଥି। ଏଠି ମଧ୍ୟ ପାର୍କିଂ କରିପାରିବେ। ସାଇଡ଼୍ରେ ମଧ୍ୟ ଗୋଟେ ବଡ଼ ପାର୍କିଂ ପ୍ଲେସ୍ଟା ରଖିଛନ୍ତି। ଏଠି ମଧ୍ୟ ଆପଣ ଆସିକି ପାର୍କ କରିକି ଖାଇପାରିବେ। ଚାଲନ୍ତୁ ବାହାରିବା। ଓ ହୋ ହୋ, let us go. ବାଟ ଭୁଆଶୁଣୀ ମନ୍ଦିର, ଜଟଣୀ ଯିବା ପୂର୍ବରୁ ଯାଆଁଳରେ ବାଟ ଭୁଆଶୁଣୀ ମନ୍ଦିର, ଜଷ୍ଟ ତା ଫ୍ରଣ୍ଟରେ, ରୋଡ଼ ଏପଟ ସାଇଡ଼୍ ଅତିଥି, ହୋଟେଲ ଅତିଥି। ଏଇଟା ତାର ପାର୍କିଂଟା। ଆଉ ଏଇଟା ହେଲା ବାଟ ଭୁଆଶୁଣୀ ମନ୍ଦିର, ବୁଝୁଛନ୍ତି ନା? ବାଟ ଭୁଆଶୁଣୀ ଠାକୁରାଣୀ, ଓକାଲପଡ଼ା, ଯାଆଁଳ। ତ ଭାଇମାନେ, ଏବେ ହେଉଛି ରିଭ୍ୟୁ ଟାଇମ୍। ଭାଇ, ଖାଇବା ବୋବାଲ, ପ୍ରାଇସ୍ ବୋବାଲ, ସର୍ଭିସ୍ ବି ବୋବାଲ, ଆମ୍ବିଆନ୍ସ ବି ବୋବାଲ, ସବୁ ଜିନିଷ ପରଫେକ୍ଟ। ଖାଇବାଟା ଭାଇ ମଜା ଆସିଗଲା। କ'ଣ ନା 300 ଟଙ୍କାରେ ଏତେ ଗୁଡ଼ା ଆଇଟମ୍, 13-14 ପ୍ରକାର ଆଇଟମ୍, ତା ସାଙ୍ଗରେ ଯେଉଁ ମଟନ୍ଟା ଦେଇଥିଲେ, ମଟନ୍ର କ୍ୱାଲିଟି ମୁଁ କ'ଣ କହିବି, ଏ କ୍ଲାସ୍ ମଟନ୍, ଛୋଟ ଛୋଟ ପିସ୍ ୱିଥ୍ ଆଳୁ, ପରଫେକ୍ଟଲି ଗ୍ରେଭି, ସ୍ପାଇସି ଟିକେ ଅଛି, ମଜା ଲାଗୁଛି ଖାଇବାକୁ ଭାତ ସହିତ। ତା ସହିତ ରୁଟି ଅଛି, ସବୁ ପ୍ରକାର ଆଇଟମ୍କୁ ସେ ଦେଖିକି ବନେଇଛନ୍ତି ପରଫେକ୍ଟ ଓଡ଼ିଆ ଥାଳି। ଯଦି କାହାର ଖାଇବାର ଅଛି ଗୋଟେ ପରଫେକ୍ଟ ଓଡ଼ିଆ ମଟନ୍, ଟିକେ ଭୁବନେଶ୍ୱର ଆଉଟସ୍କର୍ଟସରେ ଆସିବେ, ଗୋଟେ ଲଙ୍ଗ୍ ଡ୍ରାଇଭ୍ ବି କରିବେ, ଜଷ୍ଟ ଜଟଣୀ ଓଭରବ୍ରିଜ୍ ପୂର୍ବରୁ ତଳପଟେ ନେଇକି ଆମର ଯେଉଁ ଭୁଆଶୁଣୀ ମନ୍ଦିର ଅଛି, ଜଷ୍ଟ ବୁଲିକି you turn କରିକି ଆସିଲା ବେଳକୁ ଅତିଥି। ରାତିରେ ମଧ୍ୟ ଅଛି, ସକାଳେ ମଧ୍ୟ ଅଛି। ଆମ୍ବିଆନ୍ସ ବହୁତ ବଢ଼ିଆ, ଏସି ଫୁଲ୍, ଫ୍ୟାମିଲି ରେଷ୍ଟୁରାଣ୍ଟ। ଆରାମସେ ଆସିବେ, ଖାଇବେ ଦବେଇକି, ତାପରେ ଗୋଟେ ଯିବେ। ବଢ଼ିଆ ମିଲ୍ ଦେଉଛନ୍ତି, ମାନିବାକୁ ପଡ଼ିବ। ଚାଲନ୍ତୁ ତ ଭାଇମାନେ, ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।